କୁଲତା ଯୁବ ଶକ୍ତି ଓଡିଶାର ଦ୍ୱିତୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ 25 ତାରିଖରେ ବଲାଙ୍ଗୀର ଜିଲ୍ଲା ହର୍ଡ଼ାଟାଲ ରାମଚଣ୍ଡୀ ମନ୍ଦିରଠାରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା କୁଲତା ସମାଜର ସଭାପତି ଶ୍ରୀଯୁକ୍ତ ବେଲାର ସିଂ ଭୋଇ, ସମ୍ମାନିତ ଅତିଥି ରୂପେ କଳାହାଣ୍ଡି ଜିଲ୍ଲା କୁଲତା ସମାଜ ସଭାପତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ଭୋଇ, ବୌଦ୍ଧ ଜିଲ୍ଲା କୁଲତା ସମାଜ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ପଧାନ, ବଲାଙ୍ଗୀର ଜିଲ୍ଲା ଟାଉନ କମିଟି ସଭାପତି ଶ୍ରୀଯୁକ୍ତ ସୁରଥ ପ୍ରଧାନ ଏବଂ ବଲାଙ୍ଗୀର ଜିଲ୍ଲା କୁଲତା ସମାଜ ସଭାପତି ଶ୍ରୀଯୁକ୍ତ ଜୟସିଂ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଲତା ଯୁବ ଶକ୍ତିର ପ୍ରତିଷ୍ଠାତା ସନ୍ତୋଷ ପ୍ରଧାନ, ସଭାପତି ଉପସଭାପତି ଉମେଶ ଚନ୍ଦ୍ର ପ୍ରଧାନ, ସନ୍ତୋଷ ସାହୁ, ସମ୍ପାଦକ ହରିଶ୍ଚନ୍ଦ୍ର ନାୟକ, ସହ ସଂପାଦିକା ସୁସ୍ମିତା ସାହୁ, ପରାମର୍ଶଦାତା ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରଧାନ, ଶାନ୍ତନୁ କୁମାର ଭୋଇ, ନିରାକାର ଭୋଇ ଏବଂ କୋଷାଧ୍ୟକ୍ଷ ପ୍ରଦୀପ ପଧାନ ମଞ୍ଚାସୀନ ଥିଲେ। କୁଲତା ସମାଜରେ ଯୁବକ ଯୁବତୀମାନଙ୍କର ଭୂମିକା ଓ କର୍ତ୍ତବ୍ୟ ଉପରେ ସମସ୍ତ ଅତିଥିବୃନ୍ଦ ନିଜ ନିଜର ମତ ରଖିଥିଲେ। ଏହି ଅବସରରେ 2021ର ରାମଚଣ୍ଡୀ କ୍ୟାଲେଣ୍ଡର ଉନ୍ମୋଚିତ କରାଯାଇଥିଲା ଏବଂ କୁଲତା ଯୁବ ଶକ୍ତି ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଖିଲ ଶାହ ମଞ୍ଚ ପରିଚାଳନା କରିଥିବା ବେଳେ କୁଲତା ଯୁବ ଶକ୍ତିର ସଭାପତି ଉମେଶ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅହିଲ୍ୟା ପ୍ରଧାନ ବରଗଡ଼ଙ୍କ କବିତା ପାଠ ଏବଂ ଆଦ୍ୟାଶା ସାହଙ୍କ ନୃତ୍ୟ ସମସ୍ତଙ୍କ ମନ ମୋହି ନେଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କୁଲତା ଯୁବ ଶକ୍ତିର କର୍ମକର୍ତ୍ତା ତଥା ବଲାଙ୍ଗୀର ଜିଲ୍ଲା କୁଲତା ସମାଜର ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, Utkal express.